ସମସ୍ତେ ୱେଟିଂ ନା, ସମସ୍ତେ ୱେଟିଂ, ଅପେକ୍ଷା। ହଁ, କାଇଁ କାଇଁ?
ହେଇ ପରା, ହେଇ ନନା, ତମକୁ ଦେଖାଉନି କେମିତି?
ଆବେ ସେ ତାକୁ କାଇଁ ଧରୁଛୁ? ବ୍ୟାଗ ଖେଳା।
ଚିହ୍ନି ପାରିଲୁନି?
ମୁଁ ନେଇକି ଆସୁଛି ଚା, ତମେ ଥାଅ, ତମେ ଥାଅ, ମୁଁ ଚା ନେଇକି ଆସୁଛି। ମୁଁ ସେ ଏ ମୁଁ ଆସୁଛି, ଚା ନେଇ ଆସୁଛି।
ମୋ ନନା ଆସିଗଲା ଲୋ।
କିଏ ନାମ ଦେଖ।
ତୁ ଯା, ତତେ ଖାଇ ପାରିବ କଣ? ସିକିମ ଯାଇଛୁ ଆମକୁ ଛାଡ଼ିକି? ତ ଛାଡ଼ି ତୋ ପାଇଁ ବାହାନ କିଛି ଆଣିନି।
ଆମେ ଛାଡ଼ିକି ଆମ କୋଣାର୍କ।
କାଇଁ କାଇଁ ଜାଣିନୁ?
କିଛି ଆଣିନୁ।
କଣ ମୋ ପାଇଁ କଣ?
ତୋ ପାଇଁ ଯା।
ଗଲାବେଳେ ବ୍ୟାଟେରୀ କିଣି ନେଇଯା। ଖେଳନା ଖେଳନା ବ୍ୟାଟେରୀ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome back to my channel. Finally, he is landed safely. Thank God. ଟିକେ
ବାବାଙ୍କୁ ସାଧା ବା ସବୁ।
ହଁ।
ବର୍ତ୍ତମାନ ପଳେଇଲା। ବାବା ଆସି ପହଞ୍ଚିବେ ଟି?
ବାପା ଖାଇବେ ଯେ।
ମନ ଖାଇବେ।
ବସିଟା ଟିକେ ଗୋଳେଇବା ମୋତେ କଷ୍ଟ ହେଉଛି। ଲେଟ୍ ହେଇଗଲାଣି, 7ଟା ବାଜିଲାଣି। 7:30 ସୁଦ୍ଧା ଆମକୁ ଏୟାରପୋର୍ଟରେ ପହଞ୍ଚିବାର ଅଛି। ପୁଅ ଖାଇନି, ପୁଅକୁ ଖୋଇବି। ଝିଅକୁ ଦେଇସାରିଲିଣି, ପୁଅ ଖାଇବ। ବସିଟା ଗୋଳେଇବା। ହଉ, ମୁଁ ଟିକେ ରେଡ଼ି କରିଦିଏ, ତାପରେ ମୁଁ ନିଜେ ରେଡ଼ି ହେଇସାରି ତାପରେ କଥା ହେଉଛି ଗଲାବେଳେ। ଟାଟା। ରେଡ଼ି, ଆମେ ସମସ୍ତେ ରେଡ଼ି ଯିବା ପାଇଁ। ଆସ। 7:40 ହେଇଛି। ପୁଅ ପୁରା ଖୁସିରେ ଗୀତ ଗାଇ ଯାଉଛି।
ତାର ମଣ୍ଟୁ ରାଇମ୍ସ।
ହଁ ବା।
ତାର ମଣ୍ଟୁ ରାଇମ୍ସ ସେଟା ରୋ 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 ରୋ।
ଚାଲ। ହାତ ବାଜିଲା କି?
ବସିବା।
ଆଗରେ।
ନା ନା ନା, ଏଟା ମାମୁ, ଏଟା କଣ ଖୋଲିଲେ?
ସେଟା କିଏ ବସିବ?
ମାମୁଁ ବସିବେ। ମାମୁଁ କେମିତି ଆସିବେ? ଏଇ ଦିଦି ଏପଟେ ଆସୁଛେ, ସେଠି ମାମୁଁ ବସିବେ। ସେଠି ଆଗରେ।
ମାଲୋ।
ସେଟା ତୁ ଆଇ ଘରେ। ମାମା, ମୁଁ ଗୋଟେ ଖଜାନା ପାଇଲି।
କଣ ପାଇଲୁ?
ଖଜାନା।
ଖଜାନା।
ଦିଦି, ତୁ ଯୋଉ ଆଇ ଘରେ ଯାଇଥିଲୁ, ଅଜା ଦେଇଥିଲୁ ସେଇଟା।
ଟିକେ ଗୁଡ୍ ମର୍ଣ୍ଣିଂ କହିଲ, ସମସ୍ତେ କହିନ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ କେମିତି ଅଛନ୍ତି? ଭଲ ଅଛି? ବାଇ, ଗୁଡ୍ ନାଇଟ୍। ଆଜି ମାମୁଁ କୁ ଆଣିବାକୁ ଯାଉଛୁ। ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆଉ ଆମେ ସକାଳୁ ସକାଳୁ ଗାଧେଇକି ବାହାରି ଗଲୁ ମାମୁଁକୁ ଆଣିବା ପାଇଁ। ଆଜି ମାମୁଁ ଆସିବେ ଏୟାରପୋର୍ଟରୁ, ଆମ ପାଇଁ ବହୁତ ସାରା ଖେଳନା ନେଇକି ଆସିବେ।
ସେଟା ତ ମେନ୍।
ଏଇଟା ଆମର ମେନ୍। ତମ ଭାଇକୁ ଦେଖା କରିବା ପାଇଁ ଖୁସି ଅଛ?
କି କଥା!
ମାମା, ଖୁସି ଅଛ?
ହୁଁ, ବହୁତ ଖୁସି ଅଛି।
ଯୋଉଦିନ ମାମୁଁ ଛାଡ଼ିଥିଲା, ସେଦିନ ଖାଲି କାନ୍ଦିଥିଲା।
ଆଜି ଖାଲି ହସୁଛନ୍ତି।
ଆମେ ବସ୍ ଷ୍ଟାଣ୍ଡରେ ଯିବୁ। ନା ନା, ଏୟାରପୋର୍ଟ।
ପୁଅର ଗୋଟେ ଗ୍ଲାସ୍ ଟିକେ ଟେକି ଦଉନ, ପୁରା ଡାଉନ୍ ହେଇଗଲା।
ଏୟାରପୋର୍ଟ।
ଅଛନ୍ତି ବାବା।
କିଏ?
ବାବା, ଏବେ ବେବି ଅଛନ୍ତି ନା?
କିଏ?
ସନ୍।
ହଁ, ସନ୍।
ବେବି ଅଛନ୍ତି।
ସନ୍ ବେବି ଅଛନ୍ତି ପୁରା, ମନେ ରଖିଦେଇଛୁ ଆଉ।
ଏବେ ସନ୍ ବେବି ଅଛି।
ଓଲ୍ଡ କେତେବେଳେ ହେବେ?
ଓଲ୍ଡ ହେବେ ୟଙ୍ଗ।
ଯେତେବେଳେ ସିଏ
ହଁ, ମୁଁ ପଚାରିଲି ଓଲ୍ଡ।
12ଟାରୁ 2ଟା 3ଟା।
ଯେତେବେଳେ
ମୁଁ ତା ପଚାରୁଥିଲି ଓଲ୍ଡ, ତମେ ବେଶୀ କଥା କହୁଛ। ଓଲ୍ଡ ପଚାରିଲି ମୁଁ, ଓଲ୍ଡ କେତେ ହବ? ତମେ ସବୁ ତ କହିଦେଲ।
ୟଙ୍ଗ ଯେତେବେଳେ ମଝିକୁ ଆସିବେ, ପୁରା ମିଡିଲ, ସେତେବେଳେ ଖରା ଜୋରରେ କାଟିବ। ଆଉ ବେବି ଭଳିଆ ବୁଢା ଭଳି ହେଲେ ଖରା କାଟିବନି ଏତେ। ୟଙ୍ଗ ହେଲେ ତାଙ୍କ ଖରା ଜୋରରେ କାଟେ। ଏବେ ବେବି ଅଛନ୍ତି ସାର୍, କୁନୁ ବେବି।
କୁନୁ ବେବି ଟିକେ ବଢିଗଲେଣି।
ନା।
କୁନୁ ବେବି ସକାଳ 6ଟାରେ ଥିଲେ, ନ୍ୟୁ ବର୍ନ ବେବି।
ନ୍ୟୁ ବର୍ନ ଏବେ ଟିକେ ବଡ଼ ହେଲେ, ତାହେଲେ ମଝିକୁ ଆସିଗଲେ ୟଙ୍ଗ ହେଇଯିବେ ପୁଣି ସିଆଡ଼ୁ ସିଆଡ଼ୁ।
ପଳେଇ ଯାଉଛି, ଆମେ ଆରପେଟ ଖାଉଥିଲେ ସେଇ ଯୋଉ ଇଏ ପାଇଁ ମର୍ଣ୍ଣିଂ ୱାକ୍ ସବୁ।
ମର୍ଣ୍ଣିଂ ୱାକରେ ଦହିବରା ଖାଇକି ସ୍ଲୋ କରିଦଉଛି।
କେହି ନାହାନ୍ତି ସବୁ।
ସେ ଅଟକିବ ଭାବୁଛି ବୋଧେ, ସେଥିପାଇଁ ସ୍ଲୋ କରିଦଉଛି।
ସେ ବି
ରାସ୍ତା।
ସେ ତ ହବାର ଅଛି କଣ, ଏତେ ଏତେ ଫ୍ଲାଇଟ୍ ଯାଉଛି, ସେଇଟା ହବାର, ସେଇଥିରେ ସବୁ ମରିବ। ମୁଁ ଗୋଟେ ଲୋକ ବି ବଞ୍ଚିଛି ପୁଣି। ଠାକୁରଙ୍କର।
ସିଏ ବଞ୍ଚିଛି କେବଳ ଗୋଟେ Miracle।
ଏକ୍ସଟ୍ରା। ସେ ପୁଣି ଏବେ କହୁଛି ଯେ ତା ଭାଇ କହୁଥିଲା ଯେ ମୁଁ ସେ ସିଟିକି ଯିବି, ତୁ ଏ ସିଟିକି ଆ।
ଆଉ କିଛି
ତା ଯୋଉ ସାନ ଭାଇକି ନେଇକି ଯାଉଥିଲା, ସେ ସିଟ୍ ଚେଞ୍ଜ ପାଇଁ କହିଲେ, ଏ କହିଲା ନା ନାଇଁ, ଏଠି ଏ ସିଟ୍ ଇମର୍ଜେନ୍ସି ସିଟ୍ଟା, ତୁ ହଇରାଣ ହବୁ, ତୁ ସେକଡ଼େ ଭଲ ସିଟ୍ ରହୁ। ତା ସିଏ ବି ତାର ଠିକ ଅପୋଜିଟ୍।
ସେ ବି ଉଠିକି ଆଗେ କହିଲାନି ମୋ ଭାଇକି ଖୋଜ। କେତେଟା ବାଜିଲା ରେ? 7:52।
ଟ୍ରାଏ କର ତ ଆମ
ତାର 8ଟାରେ ଲେଖିଛି ବା।
କୋଣାର୍କ ମନ୍ଦିର ଚିତ୍ର ହେଇଛି।
ତତେ ଖାଲି ସବୁଆଡେ କୋଣାର୍କ କୋଣାର୍କ ଦେଖାଯାଉଛି ନା?
ବାଘ ଥିଲା।
କଲ୍ କରିଥାଉ, ମୋ ମେସେଜ ଦେଖି ମୋତେ ଆନ୍ସର ଦେଲା, ତାମାନେ ସେ ପହଞ୍ଚିଗଲା, ଲ୍ୟାଣ୍ଡ କରିଗଲା। ଆଉ 5-10 ମିନିଟ୍ ଲାଗିବ ଇଏ ପାଇଁ କଣ ଜିନିଷପତ୍ର ବୁହାଇକି ବାହାରକୁ ଆସିବ।
ହଁ, ପହଞ୍ଚିଗଲୁ, ଆମେ ପହଞ୍ଚିଗଲୁ। କୁନି ଆସିନି କି? କୁନି ମେସେଜ କରିଥିଲା କି?
ସେଇ କୋଣାର୍କ।
କହିଲା ସମସ୍ତେ ଯାଉଛ? ମୁଁ କହିଲି ହଁ, ସୁମି, ଗୀତା ସମସ୍ତେ। କହିଲା, ତମେ ସମସ୍ତେ ଯାଉଛ?
ମାନେ ତମର ଜରୁରୀ ଥିଲା କଣ କହିବା?
ଦେଖୁନ ମେସେଜ। କହିଲା ସମସ୍ତେ ଯାଉଛ? ମୁଁ କହିଲି ହଁ, ସୁମି, ମିତା।
ପ୍ରଭୁ, ସେ କୋଉଠି ବାହାର ସାରିଲାଣି ତ?
ବାହାରି ଆସିବା କଥା।
ସେ ଆସିସାରିଥିବ ବୋଧେ। ତାକୁ ଟିକେ ଟାଇମ୍ ଲାଗିବ ନା ଏଠି ପହଞ୍ଚିବା ପାଇଁ?
ତାର ପାଖ।
ତାର ପାଖ।
ଆଉ ଆମର ଯେତିକି ବାଟ ଆଇଲେ ତାର ଅଧା ଦବ।
ହଁ, ତାହେଲେ ଆସିସାରିଥିବ ସେ। ହେଇ ବା, ହେଇ ଆସିସାରିଛି ଗାଡି।
ଦେଖିଲ?
ଆସିସାରିଛି। ଏ ଭିତରେ ଭିତରେ ଅଛି, ଭିତରେ ଭିତରେ।
ଅଛନ୍ତି।
ଭିତରେ ରଖିହବନି ବୋଧେ।
କଟିଂ ଦେଇକି ରଖିଦେଲେ ସେ ଆସିବ। ଏକା ରହିଲେ ଟିକେ ଅଧିକ ସମୟ ରହିବ। ସେ କୁଆଡ଼େ ପଳେଇଲେ ନା। ଏଇଠି ସେଇଟା ଗୋଟେ କଟିଂ କାହିଁ ଆଗରେ ଅଛି। ପାର୍କିଂ ନିଷେଧ।
ଆଉ ଏଇ ଯୋଉ ଗାଡ଼ି ସବୁ ଥୁଆ ହେଇଛି, କି ଗାଡ଼ି ସବୁ?
ହାଁ?
ଏଇ ଯୋଉ ଗାଡ଼ି ସବୁ ଥୁଆ ହେଇଛି।
ଆରେ ସେ ଥୋଇଛନ୍ତି, ବସିଥିବେ ଆଉ।
ପିକଅପ୍ ଜୋନ୍ ଆଗଟା।
ଦିଦି, ଏରୋପ୍ଲେନ ଦେଖିଲୁ କେତେ ଦେଖାହୁଏ?
କୁନି।
ଫାର୍ଷ୍ଟ ଟାଇମ୍ ଦେଖୁଛୁ ଆମେ।
ଆମେ ଆଗକୁ ଆଇଲୁ ତମକୁ cross କରି।
ସେ ଦେଖିଲା ପରା।
ହଁ।
ଆଉ ସେ ଦେଖିନି।
ସେଥିରେ ଯୋଉ ଉବେର ଫୁବେର ରହେ। ତଳ ଲାଇନରେ ମୁଁ ଅଛି।
ଗ୍ଲାସ୍ ଡାଉନ୍ କରିଦିଅ।
ଯୋଉ ଯୋଉ ଇଏ ଅଛି, ଯୋଉ ଗୋଲ ଗୋଲ ହେଇକିରି ଡିଜାଇନ ଯୋଉ ହେଇଛି, ଆମେ ତଳ ଲାଇନରେ, ତା ତଳ।
ଏରୋପ୍ଲେନ୍ ଦେଖିଦେଲି।
ତିନିଟା ଲାଇନ ଗାଡ଼ି ରଖିବା ପାଇଁ ଆମେ ତଳ ଲାଇନଟା ରଖିଛୁ, ଯୋଉଥିରେ ଉବର ଫୁବର।
ଏମିତି ସବୁ କମର୍ସିଆଲ ଗାଡ଼ି ଗୁଡ଼ା ଅଛି। ଚାଲ ଚାଲ, ଦେଖି ଚାଲ। ସବୁ ୱେଟ୍ କରିଛନ୍ତି, ଯିଏ ଯାହାର ନେବା ପାଇଁ ସବୁ ୱେଟ୍ କରିଛନ୍ତି ନା? ଯିଏ ଯାହାର ନେବା ପାଇଁ ସବୁ ୱେଟ୍ କରିଛନ୍ତି।
ଗୋଡ଼ ବାଜିବ।
ଛାଡ଼ନ୍ତୁ, ନିଅନ୍ତୁ, ଯାଆନ୍ତୁ। ମୋ ଆଉ କ'ଣ କରିବେ? କୋଉଠି? ହେଇ ହେଇ ଆସେ। ଆଇଲା ଆଇଲା। ପଡ଼ିବ ପଡ଼ିବ ପଡ଼ିବ। ଗୁଗୁଲୁ।
ମାଉସୀ ଗୋଟେ ଗାୟବ ହେଇଗଲା। ହ୍ୟାଲୋ ଦିଦି, ଆମେ ଏୟାରପୋର୍ଟ ଦେଖିଲୁ, ଏରୋପ୍ଲେନ୍ ଏୟାରପୋର୍ଟ। ଏଇଟା ଏୟାରପୋର୍ଟ।
ସକାଳୁ ମିଳିଲାନି।
ଏରୋପ୍ଲେନ୍।
କାଠୁ ଛଡ଼େଇକି ଆଣିଥାନ୍ତୁ।
ମୁସଲିମ ମାନେ ଧରିକି ଆସନ୍ତି ନା, ମୁଁ ଜଗିଛି। ଆଉ ଇଏ ଗଛ ସବୁ ମରିଗଲାଣି ନା, ଆଉ ହଉନି ହେଲା।
ତୁ ବାଡ଼ିରୁ ନେଇ ଆଇଲୁନୁ ଗୋଟେ ଗୋଲାପ।
ହଁ, ଛାତକୁ ନେଇ ଆସିବେ।
ହଁ, ଛାତକୁ ନେଇ ଆସନ୍ତୁ।
ଏତେ ଅସନା ଏବେ, ମୁଁ କାଲି ସେମିତି ଦେଖିଥିଲି ବା, ଏତେ ଆର ବର୍ଷ ଏଥିରେ ଏତେ ଅସନା।
ସମସ୍ତେ ୱେଟିଂ ନା, ସମସ୍ତେ ୱେଟିଂ, ଅପେକ୍ଷା।
ଭିତରେ ବସି ବୁଲି ଆସିବୁ ଟିକେ, ମାଟି ଗଜି ଆସିବୁ।
ମା ମତେ କହୁଛି, ମତେ ଟିକେ ଭିଡ଼ିଓ କରିକି ପଠେଇବୁ। ଏବେ ଫୋନ୍ କରିକି ମୁଁ କହିଲି, ରଖିଲେ ସିନା ଭିଡ଼ିଓ କରିବି।
ହଁ, ଚାଲ ଚା କଫି ପିଆ।
ଆସିବ ଭାଇ।
ଆସିବ।
ସମସ୍ତେ ଖାଲି ୱେଟ୍ କରୁଛନ୍ତି।
ସେ ଏଇଠି ଥିଲା ବୋଧେ।
ହଁ, ଏଇଠି ଅଛି।
ଏଇ ଉପରଟା ଏଇଠି ଅଛି। ଆଚ୍ଛା।
ତମ ଗାଡ଼ି ସେଇଠି ଥିଲା।
ହଁ, ଦେଖି ସାରିଲିଣି।
କାଇଁ?
ନନାକୁ ଦେଖି।
କାଇଁ?
ହେଇ ପରା, ହେଇ ନନା, ତମକୁ ଦେଖାଉନି କେମିତି? ହେଇ ବା, ହଁ।
Black dress.
ପାଣି ପିଉଛି ନନା।
ବ୍ଲାକ୍ ଡ୍ରେସ୍, ବ୍ଲାକ୍ ବ୍ଲାକ୍ ଡ୍ରେସ୍ ମୁଁ ଦେଖିଥିଲି।
ପାଣି ପିଉଛି।
ହେଇ, କାହା କଥା ହଉଛନ୍ତି ହେ?
ଆସିଗଲା ବ୍ରୋ।
Welcome.
କିଏ କହିଲା ଆସେ ଟିକେ? ରାମ, ଗୋଟେ ଫଟୋ।
ଆବେ ସେ ତାକୁ କାଇଁ ଧରୁଛୁ? ବ୍ୟାଗ ଖେଳା।
ଭଲ ଅଛି? ଆଉ କଣ ଖବର ତୋର?
ଆରେ ସେଗୁଡ଼ା ପଛ, ବ୍ୟାଗ ଖେଳଉନୁ। ଦେଖ, ଆରେ ଆରେ, ହଁ, ଫଟୋ। କୁନି ପଳା।
ତମେ ଦେଖାଯିବନି।
ମୁନ୍ ଚଳିବ।
ନା, ଭିଡ଼ିଓଟା। ଚିମୁଡ଼ି ଖାଇନି ତ ସବୁ।
ଭାଙ୍ଗିଗଲା ରେ, ଭାଙ୍ଗିଗଲା।
ଓହୋ।
ତୁ ବିଶ୍ୱାସ କର, ଯୋଉ ଏୟାର ଇଣ୍ଡିଆରେ ଆସି ମୋ ମୁଣ୍ଡ ଖରାପ ହେଇଗଲାଣି।
କାଲିଠୁ ମୁଁ ଖାଲି
ଚା ପିଆ, ଚା ପିଆ।
ମୁଁ ଖାଲି ମୋବାଇଲ ଦେଖୁଛି, କେତେବେଳେ ସେ ଲେଖିବ ଲ୍ୟାଣ୍ଡେଡ୍, କେତେବେଳେ ଲେଖିବ ଲ୍ୟାଣ୍ଡେଡ୍। ମୁଁ ଖାଲି ଓହୋ, ଫାଇନାଲି।
ଯା ନନା ଚିହ୍ନି ପାଇଲା ସାଗର ଭାଇ, ମୁଁ ଚିହ୍ନି ପାଇଲାନି ସାଗର ଭାଇଟାକୁ। ଚିହ୍ନି ପାଇଲୁନି, ସେ ତତେ ଚାହିଁଲା।
ମୁଁ ନେଇକି ଆସୁଛି ଚା, ତମେ ଥାଅ, ତମେ ଥାଅ, ମୁଁ ଚା ନେଇକି ଆସୁଛି, ରହିଥାଅ। ମୁଁ ସେ ବାପା, ମୁଁ ଆସୁଛି, ଚା ନେଇ ଆସୁଛି।
ଚା ପିଇବା ଚାଲ। ମୋ ନନା ଆସିଗଲା ଲୋ। ଏଇ ତୁ ଭିଡ଼ିଓ ବନା, ମୁଁ ଏମିତିଆ ଗୋଡ଼ ହାତ ଟେକିକି କହୁଛି। ମୋ ନନା ଆସିଗଲା ଲୋ।
ଫାଇନାଲି ଆସିଗଲା।
ମୋ ନନା ଆସିଗଲା ଲୋ। ମୋ ମୋ ନନା ଆସିଗଲା ଲୋ। ମୋର ହାତ ଦେଇକି କହିବି କିଏ ଦେଖୁଛି, କିଏ କହୁଛି ହେଲା। ମୋ ନନା ଆସିଗଲା ଲୋ। ମାଧୁରୀ ଆସିଗଲା। ଓହୋ, ଦେଖ ପାନ ଛେପ ପକେଇକି କ'ଣ କରିଛନ୍ତି। ଲାଷ୍ଟ ଟାଇମ୍ ମୁଁ କହୁଛି 2024 ନା 24 ଜୁନ୍ 14ରେ ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍। ଏୟାରପୋର୍ଟ ପୁରା କ୍ଲିନ୍ ଥିଲା। ଏବେ ଏୟାରପୋର୍ଟ ସବୁଠୁ ଆସୁନା ସବୁଠୁ କାନ ପୁରା
ଲାଲ ପଡ଼ିଗଲାଣି।
ଗରମ ହଉଥିବ ନା, ଖରା ହଉଛି, କହୁଛି ଜଲ୍ଦି ପଳେଇଲେ। ବସିଗଲା। ଯା ପଳା।
ମତେ କହୁଛି ପଳା।
କିଏ କହୁଛି?
ଏଇଠି ଯିଏ ପଳେଇବା।
ଆଗକୁ ହବ।
ଦରକାର ନାହିଁ, ମୋ ସାଙ୍ଗେ କଥା ନାଇଁ। ମୋ ପୁଅ ତୋତେ ଗିଫ୍ଟ ଦେବି, ତାକୁ ଦେବିନି କିଛି। ହେଲା, thank you. ମୁଁ ତୋ ପାଇଁ କାଲି ଗିଫ୍ଟ ନେବି।
ଗାଡ଼ି।
ନା, ସେ ଗରମ ହେଲା ବୋଲି ବସିଗଲୁ ଆସିକି।
ତୁମେ
ତମକୁ
ନା, ଏଇଟା ଚା।
ତମେ ଏଠୁ ଆସିବା କଷ୍ଟ ହେବ ନା।
ଏଇ ସାମ୍ନାଟା। ସେ ଏକୁଟିଆ ଏତେ ଆଣିବ କେମିତି? ଚାଲ ନେଇ ଆସିବା କଣ।
ତୁ ବସ୍ତା ନେଇକି ଆସିବା, ବସ୍ତା ନେଇକି ଆସ।
ତୁ ବସୁନୁ, ଆମେ ଯାଉଛୁ।
ବାଇ ବାଇ, ଆମର ବାଇ।
ଦେଖିବ ଇଙ୍ଗା।
ଭାଇ ଆଇଲା।
ହଁ।
ଭାଇ।
ହଁ।
ତୁ କଣ ତାକୁ ଇଏ କଲୁ, ତୁ ତା ବେଗ ଖେଳିଲୁ। ସେ ଯୋଉ ଦୌଡ଼ିକି ଯାଉଛି, ମାନେ ଦୌଡ଼ିକି ଯାଇକି କହୁଛି, ଇଲୋ ମୋ ଭଉଣୀ ଆଇଲା, ତା ଭଉଣୀ ଆସିଛି, ଇଲୋ ସିଏ ଆଉଛି, ଯାଇ ଭାଇ ମତେ ଆଇଲାଣି, ହକ୍ କରିବ ଆଉ ସିଏ ତା ବ୍ୟାଗ ଖେଳୁଛି।
ତୁମର ଚା ପିଉନ?
ଏଇଟା ଚା ନା କଫି?
ଚା।
ଚା ନା।
ଚାଟା କେମିତିଆ?
ପିଇବ ସେଇଠି ବା ତମ।
ଏ ବା ଏୟାରପୋର୍ଟ।
ଏଇଥିରେ ପିଅ, ଏଇଥିରେ, ଏଇଥିରେ।
ନା, ଏଠି ପଡୁଛି, ପଡୁଛି, ସେଠି ପିଇପାରିବ।
ପିଇବ କେମିତି ଏମିତିଆ?
ତମେ ଜାଗା ହଉନି।
ଚେଙ୍କା ଲାଗିଯିବ।
ତମେ କଣ ଏକାଥରେ କାମ ସାରିକି ଯିବ?
ହଁ।
ଆମେ ପଳେଇବୁ।
ଡକ୍ଟର ଦେଖିକି।
ଦୌଡ଼ିଗଲା।
ମୁଁ ପଳାଉଛି ତାହେଲେ, ମୁଁ ପଳାଉଛି, ମୁଁ ପଳାଉଛି। ତମେ ପୁଣି ଆସିଲେ ନେଇ ଆସିବ ଆଉ।
ପାଣି।
ହେଲା।
ପାଣି ମତେ ଟିକେ।
ନା, ମୁଁ ଆସି, ମୁଁ ମୋ ଆସିଲେ ପଳେଇବି। ଏବେ ଅଛି ମୋ ଧନ, ମୁଁ କିଛି।
ଆଚ୍ଛା।
ଦେଖ କେତେ ଭଲ, ତୁ କଥା ହବୁନି। ଦେଖ, ପୁଅ ମତେ କହୁଛି ତମେ ଯିବ।
ତମେ କୁଆଡେ ଯିବ କି?
ମୁଁ ଡକ୍ଟର ଦେଖେଇ ଦେଇ ପଳେଇବି 10:30 ବେଳକୁ।
ଆଜି ହାତ ଦେଖିବାର ଆପଏଣ୍ଟମେଣ୍ଟ ଅଛି।
ତମେ କୋଉଠି ବସିବ?
ସେ ଆଉ ଗୋଟେ ନୂଆ ଡକ୍ଟର, ସେ ଆଉ କାମ କରୁନି ହେଲା। ଆଜି ନୂଆ ଡକ୍ଟର ହେଲା, ଯଦି କାମ କଲା ଦେନ୍ ସେଇ ଡକ୍ଟର ପାଖକୁ ଯିବୁ ଆଉ। ଆଜି ଶ୍ରୀ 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 ନୁହଁ, ଶ୍ରୀ ଶ୍ରୀ ହସ୍ପିଟାଲ।
ବାହାରିଲେ ଫାଙ୍କା।
ଯା ଯା।
ହୁଁ, ଆମେ ଚାଲୁ ତାହେଲେ, ବାଏ କରିଦେ।
ବାଏ ବାଏ।
ହଁ, ଆସୁନା।
ବହୁତ ମିଠା କରୁଛି।
ଏ ବା ଆମର।
ମୁଁ ଭାବୁଛି ଆକୁ ପିଇବି କେମିତି ହେଲା।
ଏଇ ବା ଏଇ କଣାରେ।
ହଁ, ମୁଁ କଳା ତ ଦେଖୁଛି, କଳା ତ ମୁଁ ଦେଖୁଛି।
ଏ ଚା ବାହାରେ ୟାକୁ କେହି 5 ଟଙ୍କାରେ ପଚାରିବେନି ହେଲା। ଏମିତିଆ ଟେଷ୍ଟ ହେଇଥିବ, ୟାକୁ 5 ଟଙ୍କାରେ କେହି ପଚାରିବେନି।
ଏଠି କେତେ ଟଙ୍କା ନଉଥିବେ?
200 ନେଇଥିବ, 150, 200।
150 per।
150 ମାନେ ଖାଲି ଗୋଟେ କୁ?
ହଁ।
କାହିଁକି ଆମେ ପିଉଥିଲେ ଏଠି?
କାହିଁକି ତୁ ଏୟାରପୋର୍ଟରେ ଖୁସି।
ନା, ଆଉ ଟିକେ ଆଗରେ ସେଠି ଆଇ।
ହଁ, ଆମେ ପିଇଥାନ୍ତେ।
100 ନେଇଥିବ, 100 ନେଇଥିବ।
100।
ହଁ, କାଲି ଯୋଉ ଯାହା ପିଇଥିଲି ମୁଁ କୁଲର ଚା, ବହୁତ ବହୁତ ଟେଷ୍ଟ ଥିଲା ସେ 138।
ଲୋ ମାଲୋ, ଗୁଜୁରାତି।
ଚାଟା ଟେଷ୍ଟି ହବ ନା?
ଗୁଜୁରାତି ଏ ଚା ଭଲ ଅଛି, ଗୁଜୁରାତି।
ମିଠା ଟିକେ କମେଇଦେଲେ।
ମିଠା ବହୁତ କରିଛି।
ଚା ଭଲ ଅଛି, ମିଠା ଅଧିକା ହେଇଯାଇଛି।
ଗରମ ହଉଛି ନା?
କିନ୍ତୁ ପିଇ ହଉନି, ଚେଙ୍କା ଲାଗିଯାଉଛି ମୋର। କଣ କଲା ମୋ ବ୍ୟାଗ ସବୁ।
50 ଟଙ୍କା।
ହେଁ, ପଇସା ଦେଇକି ଉଡ଼ିବ, ପଇସା ଦେଇକି ତଳକୁ ଖସିବ, ପୁଣି ପଇସା ଦେଇକି ବି ୟା ଭିତରକୁ ବି ପଶିବ ନବା ପାଇଁ।
50 ଟଙ୍କା। 50 rupees ନା କେତେ ଟଙ୍କା?
କେତେ ସମୟ ପାଇଁ?
ସେ କମ୍ପଲସରି ଏଣ୍ଟ୍ରି କରିଦେଲେ।
ଘଣ୍ଟାଟେ, ଘଣ୍ଟା।
ଆଗରୁ ଯୋଉ 100 150 ଘଣ୍ଟା ଆମ ନମକ।
ହଁ, ଅଧଘଣ୍ଟା ଫ୍ରି ଛାଡୁଥିଲେ।
ସେ ତ ନାଇଁ, 10 ମିନିଟ୍ ଥିଲା। ଡ୍ରପ୍ ପାଇଁ ଖାଲି 10 ମିନିଟ୍ ଫ୍ରି ଅମକ। ସେ ଗୋଟେ ଚିଠା କରୁଥିଲେ ତମ ଯୋଉ ଟିକେଟ କାଟିକି।
ଏପଟୁ କାଟି ସବୁ ଟାଇମ୍ ତାହେଲେ ଖାଇଥିବ।
ହଁ, ସେଗୁଡାକ ଏବେ ପୁରା ବନ୍ଦ କରିକି ପଶିବାଟା ପୁରା ଫ୍ରି, କିଛି ହାତ ଫାତ ମରାମରି ନାହିଁ।
ବାହାରିଲା ବେଳକୁ
ବାହାରିଲା ବେଳକୁ 40 ଦିଅ।
କେତେ ସୁନ୍ଦର ଥିଲା ଆର ବର୍ଷ ଏୟାରପୋର୍ଟ, କ୍ଲିନ୍ ଚିକ୍ ଚିକ୍ ପୁରା।
ଏବେ ବହୁତ ସୁନ୍ଦର ଦେଖାଯାଉଛି।
ଏବେ ପୁରା ଦେଖେଇଲା।
କିଏ ଜାଣ ଦେଖା।
ତୁ ଯା, ତତେ ଖାଇ
ଆମେ କଣ ସିକିମ ଯାଇଥିଲେ ଆମକୁ ଛାଡ଼ିକି?
ତ ଛାଡ଼ି ତୋ ପାଇଁ ବାହାନ କିଛି ଆଣିନି।
ଆମେ ଛାଡ଼ି ତମ କୋଣାର୍କ।
କାଇଁ କାଇଁ ଜାଣୁ?
କିଛି ଆଣିନି।
କଣ ମୋ ପାଇଁ କଣ?
ତୋ ପାଇଁ ଯା।
ଗଲାବେଳେ ବ୍ୟାଟେରୀ କିଣି ନେଇଯା। ଖେଲା ଖେଲା ବ୍ୟାଟେରୀ ସେ କିଛି ବ୍ୟାଟେରୀ କିଛି ନାହିଁ ନା ବ୍ୟାଟେରୀ।
ହେଇଗଲା, ଇଣ୍ଡିଆନ ମଣିଷ ହେଇଗଲା।
କି ଚା ମୁଁ ୟାକୁ ପିଇ ପାରୁନି ଲୋ। ମୋର ଥଣ୍ଡା ହେଇଗଲାଣି, ସରବତ ହେଇଗଲାଣି, ମୁଁ ଧରିଛି। ମୋର ମୋର ସରୁନି।
ପଇସା ଖର୍ଚ୍ଚ ପଡ଼ିବ ହେଲା।
ମୋର ସରୁନି।
ଆଜି ଯଦି ଜାଣି ସେ ଡକ୍ଟର ମୋର ବି ସରିନି।
ବାନ୍ତି କରି।
ଆଜି ସେ ଯେ ଡକ୍ଟର ହାତ, ଡକ୍ଟର ଯଦି ହାତ ଠିକ କରେଇଲା, ତାହେଲେ ତ ସେଠି ଦେଖେଇବି। ତା ଆପଏଣ୍ଟମେଣ୍ଟ କାଲି ବହୁତ ଦିନ ଦେଖେଇଲା, ଖୋଜି ଖୋଜି ଆଜି ମିଳିଲା। ଆଜି ସକାଳୁ ସେ ଗଲେ ବିଜୟ ଭାଇ ଯୋଉ ସେ କରିକି ଦେଲେ ହେଲା। 10ଟାରେ ସେ କହିଛନ୍ତି। କଣ ଖାଇବୁ କି?
ମଟନ ନେଇକି ପଳେଇ ଗଲା।
ବାବା ଲୋ।
ବୋପାଲୋ।
ଆଜି ଉଠିଲା।
ଗଲାବେଳେ ମଟନ ନେଇ ପଳେଇ।
ସେଠି ଜମା ମଟନ ଖାଇନ?
ନା, ମଟନ ଖାଇଛି।
ଆଉ ରୋଷେଇ କିଏ କରିବ?
ମୁଁ କରିଦେଇଛି। ଥରେ ଥରେ ମଟନ କରିଥିଲି, ମେଣ୍ଢା ଗୋଡ଼କୁ ହେଇଥିଲା। ମୋ ଜୀବନ ଆଉ
ଜାଣିପାରିଲ?
ଥରେ କରିଥିଲା, ମେଣ୍ଢା ଗୋଡ଼ ଦେଇ।
ସତରେ?
ହଁ ବା।
ହଁ, ସେଠି ସେ ମଟନ
ମଟନ ମାନେ ସେଇ ସେପଟେ।
ମଟନ କୋଉଠି କଟା ହଉଥିବ ଦେଖିବା ଚାଲ।
ଲ୍ୟାମ୍ବ।
ଆଣିବା ପରା।
ମଟନ ଅମକ।
ମୁଁ ଚା ପିଇବିନି ଆଉ, ଯା।
ଓହୋ, ନାଇଁ, ମୁଁ ବା ମୋର ଫ୍ଲାଇଟ୍ ସେଠି ଥିଲା ନା 8ଟା ବେଳେ, ମୁଁ ନିଜେ ପଳେଇ ଆଇଛି ନେବା ପାଇଁ।
ବେବି ଗଲେ ଛତୁଆ ଖାଇବ, ଖାଇନି।
ଆମେ ଖାଇକି ଗାଧେଇକି
ନେଇକି ଯାଉଛି। ଆମେ ଏଇଟା ଅଛୁ ପୋଖରୀପୁଟରେ।
ଗାଧେଇ
10 ମିନିଟ୍ ତାକୁ କୁହ ସେଇଠି ଥାଉ, ମୁଁ ଯାଇ ପହଞ୍ଚୁଛି। ଆଁ?
ଗାଧେଇ
ଆମେ 6:30।
10 ମିନିଟ୍ କୁହ ଆଜି ପଳେଇଲି।
ସିଏ ବି ସେଇ 6ଟାରୁ ଉଠିକି ଗାଧୁଆ ଗାଧେଇ ସବୁ ସାରିଛି।
ମୁଁ 8ଟା ବେଳେ କହିଥିଲି ତ, ମୁଁ ଆଉ ମନେ ନାହିଁ ତା ପୂର୍ବରୁ ଆସିବାକୁ 8ଟାରେ ଫ୍ଲାଇଟ୍।
ଖାଇନି। ମୁଁ ଭାବିଥିଲି ପଳେଇ ଯିବି, ଆଉ ଖାଇବାକୁ ଖାଇବା ଛତୁଆ ଖାଇଦବ ତ, କଣ ଅଛି, ଛତୁଆ ହିଁ ତ ଖାଇବ।
ଆମେ ଭାଉଜ ଏକା ସବୁ ପଳେଇ ଆସୁଛୁ, ନେଇକିରି ଯାଉଛୁ। ହଁ, ମୁଁ ସେ ମୋର ଆଉ ମୁଣ୍ଡରେ ନାହିଁ। ହଁ, ମୁଁ ସେ ଥାଉ ତଳେ ଚେୟାର
ଚା ପିଇବୁ?
ତାକୁ ବି ଆସିଲା ପରଠୁ ଭାରି କଷ୍ଟ ହଉଛି।
ହେଇକି ମୁଁ କହିଦଉଛି କଣ ତା ନାଁ? ସୋନୁ। ସୋନୁ, ତମେ ଆସିନ ତ? ସୋନୁ ଏକା ଆସିଛ ତ? ଆଉ ମୁଁ କହୁଛି
ଆମେ ତମେ ପିଜା ରବର, ଫୋନ ରବର,
କାଲି କାଲି ସ୍କୁଲ କେତେବେଳେ?
ଆଚ୍ଛା, ତାହେଲେ ଠିକ ଅଛି, ମୁଁ ପଳେଇ ଆଇଲି।
9ଟା ବେଳେ, 8:30 ଯିବେ।
ମୁଁ କହିଦଉଛି ଖୁଣ୍ଟି ଆଇକି ସେ ସେଇଠି ବସିଥବ, ତଳେ ଅଛି ଆମ ଚେୟାରଟା।
ତମେ ପେନସିଲ ପେନ୍ ଆମେ ଆଣିଛୁ।
ଏତେ କଷ୍ଟ ମତେ କେବେ ହେଇନଥିଲା। ମରିଯିବି ବିନୁ। ଆକୁ
ସେ କାଲି ଯିବ ତ
ଛୁଆ ଚକୋଲେଟ ଦେଖିକି ପାଗଳ ହେଇଯିବେ।
First school ଯିବ।
ଚକୋଲେଟ ଦେଖିକି
ନାଇଁ,
ଚକୋଲେଟ।
ମୁଁ ପୁଣି ରାତିରେ ପଳେଇ ଆସିବି ଆଉ। ରାତିରେ ଆଇଲେ ଏଠୁ ଆସିଲା ପରେ ମତେ ନେଇକି ଆସିବେ।
ଏଇଟା main item ଆଣିଛି।
ଖାଲି ଛୁଆ ଜିନିଷ। ମୋର ଖାଲି ତିନିଟା ସାର୍ଟ ଅଛି, ସେତିକି। ଖାଲି
ତୁ ଆମର ଏଇଠୁ ଆମେ ଡ୍ରେସ କିଣିଦେଇ ପିନ୍ଧିବୁ ଆଉ କଣ?
ମୋ ପାଇଁ ମୁଁ ମୁଁ
କିଛି ଆଣିବା ଦରକାର
ଏ କାଲି କଣ ପ୍ୟାଣ୍ଟ ମଗେଇଛି ପଇସା ନ ଦେଇକି?
ହଁ।
ଏଠିକି ଆଇଲେ ମାନେ ଆମ ଲୋକ ସଇଲା ଆମର।
ସେ ଆହୁରି ଆସିବ, ତିନି ଚାରିଟା ଅର୍ଡର କରିଥିଲେ।
ଲୋ ମିନୁ, ପଳା କହୁଛି।
ମୁଁ ଯାହା ରହ, ମୁଁ ନାଇଁ ରଖିଦେବି।
ଚା ପିଇଦେଲ?
ପ୍ୟାଣ୍ଟ ଏଇ ଯୋଉ ଇଏ।
ମୁଁ ପିଇ ଥଣ୍ଡା ହେଇଯାଇଛି।
ଜିନ୍ସ ପ୍ୟାଣ୍ଟଟା। ଫ୍ରାଏ ମେସିନ୍ ନେବ।
ପିଇଦେଲ। ପଇସା କଞ୍ଜୁସ, ପଇସା ଜମା ଛାଡ଼ିବନି। ଆଉ ପଇସା ପଡିଛି ମାନେ ଜମା ସବୁ ପିଇବ।
ଭାଇ, ତମର ଖର୍ଚ୍ଚ କରିକି ଆଣିଛି।
ଓ ଆଚ୍ଛା ଆଚ୍ଛା। ପଇସା ଖର୍ଚ୍ଚ ମାନେ ପିଇଦବୁ ନା।
ଚାହା ମିଠା ଲାଗୁଛି ଅଧିକା।
ଚା ଭଲ ଅଛି, ହଁ।
ଟିକେ ମିଠା ଟିକେ।
ଭଲ ଅଛି, ଭଲ ଅଛି।
କମେଇ ଦେଇଥିଲେ ଆମକୁ।
ସେ ସାଙ୍ଗେ ସାଙ୍ଗେ ଏୟାରପୋର୍ଟରେ ଫୁଟଉଛି, ପକେଇକି ଦଉଛି, ସେମାନେ ରଖୁନାହାନ୍ତି ନା କରିକି।
ମୋର ସ୍କୁଲ ବାଟ ତୁ।
ଦେଖ ପଡୁଛି।
ସ୍କୁଲ ପାଠ ଥୁଆ ହେଇଛି ତ 8ଟା ଯିବ ଝିଅ ସକାଳୁ ନା, ତୋ ମନ ଖୁସି। ମୁଁ କଣ କରିବି, ମୁଁ ତ ଜ୍ୱର ଆସିଲାଣି ଭାବିକି ଡେଲି ହେଲା।
ଆରେ କେବଳ ହିନ୍ଦୀ ଅଛି। କାଲି ରାତିରେ ପଠେଇଥିଲେ, ମ୍ୟାଥ ଓଡ଼ିଆ ସରିଗଲା।
କାମ କରନ୍ତି, ଘରେ ରହିପାରନ୍ତିନି।
କେବଳ ହିନ୍ଦୀ ଅଛି। ତା ଆନ୍ସର
ପୁଅ ତୋର?
ତେଣୁ ସେଠି ତ ପୁରା କ୍ଲାଇମେଟଟା ହିଁ
ମୋର ପଠା ହେଇଯାଇଛି, ଘରେ ବସିକି ଖାଲି ଟେବୁଲ ପଡୁଛି, କିଛି ମନେ
ପୁରା ଏଗନେଷ୍ଟ କ୍ଲାଇମେଟ।
ପୁଅ ମନେ ରଖୁନି।
ସେଠି ଥିଲା କେତେ? ଆଜି ଥିଲା 11 ଥିଲା, 11 11 ଥିଲା।
ମାମା ଡାକିଲେ। କହୁଛି ମା ପାଠ ପଢୁଛି।
ବର୍ତ୍ତମାନ 28ରେ ଅଛ। 11 28ର ଡିଫରେନ୍ସ। ସକାଳେ କମ ସେ
କହୁଛି मेरा नाना पहले से है इधर, मेरा नाना आ गया।
ତୁମର ନାନା बैठे है।
ये बैठा है।
ଗୋଟେ କଥା ବି କହିବି? ତମେ ଛୋଟ, ବେବି ଛୋଟ, ମୁଁ ବଡ, ମାମା ବଡ। ପୁଅ ହେଲା ମଝିଆ, ମାମୁଁ ହେଲା ମଝିଆ।
ହଁ, ଦେଖିବି।
ମୁଁ ବଡ, ତମେ ବଡ, ବେବି ଛୋଟ, ମାସି ଛୋଟ, ପୁଅ ମଝିଆ, ମାମୁଁ ମଝିଆ।
କ୍ଲାଇମ୍ବର ନେବି।
ହେଲା।
ଆଉ ତା କାଇବର
ଛୁଆ ବି ସମାନ, ମା ଭଉଣୀ ବି ସମାନ।
ଭଲ ଚାଲିଛି। କମ କମ ପଇସାରେ ଭଲ ଦଉଛି ନା।
ମା ଭଉଣୀ ଗାଳି ଦଉଛି ନା? ହଁ?
ତାହେଲେ ଛୋଟ ଗାଡ଼ିଟା ବି ବେଶୀ ବଡ଼ ନାହିଁ, ଛୋଟ ସିଟି ଗାଇଡ୍ ପାଇଁ।
Limits, limits. Don't cross limits. Okay?
କଣ କୁନି କରୁଛନ୍ତି?
ଜଳଖିଆ କଣ ଯିବ?
ଜଳଖିଆ ଦହିବରା ଖାଇ ନେଇଯିବା।
ଦହିବରା ତାହେଲେ ଆମ ଛକରୁ ନବା ଏବେ। ଯାହା ଯାହା ଆଜି ସବୁ ମାମୁର ମେନୁ।
ଠିକ ଅଛି।
ଦହିବରା ଖିଆ ହେଇନି।
ଭେଜିଟେରିଆନ ହେଇଯା, ନନଭେଜ ଖାଇବୁନି ହେଲା। ନନଭେଜ ଖାଇଲେ ବ୍ୟାଡ, ଭେଜ ଖାଇଲେ ଗୁଡ ହେଲା। Non veg is bad for health.
ମୋ ସର୍ଭିସ ଯୋଗୁ ନୁହଁ, ମୋ ସର୍ଭିସ ମ୍ୟାନେଜ କରିଦେବି।
କଣ? କହିବୁନି ପୁଅ କଣ?
Non-veg good for health.
Non-veg, non-veg.
Non-veg is good for health and veg is also good for health.
Non veg is not good for health.
Very good.
No, non-veg is not good for health. Non-veg is very bad for health. It's very bad for our stomach.
Chicken, fish, egg is bodybuilder food.
Very bad. No bodybuilder, bodybuilder.
ତା ବହିରେ ଲେଖା ହେଇଛି କହୁଛି ଆଉ ତୁ।
One class to ପଢୁଛି।
ତା ବହିରେ ଗଲତ ତା ବହିରେ ଗଲତ ଲେଖା ହେଇଛି।
ସେ ପାଠ ପଢୁଛି ବହିରେ।
ଆମ ଫ୍ରଣ୍ଟ ଯୋଉ ମାଉସୀ ହେରିକା ଭଡ଼ା ଦେଇଛନ୍ତି ଯୋଉ ଆଜବେଷ୍ଟ ଘର।
ଆଉ ମଣିଷ ଶରୀରରେ କୌଣସି ଜରୁରୀ ନାହିଁ, ଝଗଡ଼ା କରିବିନି ମିନୁକୁ ପଳେଇ ଦେଖ ଚାଲି ଚାଲି।
ଗୋଟେ ବାଥରୁମରେ ଚାରି 2000 2500 ଟଙ୍କା ପଡୁଛି। ଗାଣ୍ଡି ବୁଲେଇ
ପରିବା ନବା, ପରିବା ନବା, ପରିବା ନବା।
ଏଠି ବିରାଟ ତଳ ଜାଗା, ଚେୟାର ପଡିଛି।
ମୁଁ କାଲି
ହଁ।
ପୁଅ ବି ପାଣି ଆଉ ଆଳୁ ଲଗେଇ ଖାଉଛି।
ଇଣ୍ଡିଭିଜୁଆଲ ବାଥରୁମ।
ଘରେ।
କେତେ ଭଲ ପିଲା ଦେଖିଲୁ, ସେ କିଛି କଥା କହୁଛି?
ରାତିରେ ମାରିବ ମାଲ ପିଇକିରି।
ଆଁ? କଣ ପାଇଁ କଥା ଦେଖିଲୁ, ମାରିନି ଗୋଟେ।
ଏକ ମାରୁଛି। କାଲି ମୁଁ ଦେଖିଲି ହେଲା, ଠିଆ ହେଇ ଗୋଟେ କଣ କରୁଥିଲା, ଇଆଡୁ ଗଲା, ତା ପାଖରୁ ଜିନିଷ ଅଛି, ଗାଲରେ ଠାକୁର ଦେଲା ହେଲା, ଇଏ ଆଗରେ ଯାଇଛି।
ମାଇଲେ ଜୋରେ?
ହଁ, ତା ଗାଲରେ ଚଟକଣି ଦେଲା ପା, ଏ ଲୁଚେଇକି ମାରୁଛି ତାକୁ, ମୁଁ ଦେଖିଲି କାଲି।
ମତେ
ତତେ ମାରେ ମାନେ ମାରିଲା, ଗାଲରେ ମାରିଲା ଗୋଟେ, ଇଏ ଆଗରେ ଯାଇନି।
ତା ଗାଲରେ ଲଜ୍ଜାରେ ନା seriously?
ସେଇଠୁ ତାପରେ ଏକୁ ଯେମିତି ମାରିବା ପାଇଁ ଗଲି, ଇଏ ତାରି ପଛରେ ଲୁଚିଲା ଯାଇକି, ଇଏ ଲୁଚିଲା ଯାଇକି ତା ପଛରେ ତାକୁ।
ମାନେ ସିଏ ମତେ ଆଗେ ମାରିଛି।
ଏ ଜମା ମିଛ ତାକୁ କହୁଥିଲି, ମତେ ତାକୁ ମାରୁଛୁ ତୁ, ମୁଁ ଦେଖିଲି, ମୁଁ
ବଡ ପିଲା ହେଇଗଲୁ।
ତା ଝିଅ ମିଶିକି ରାତିଟା ପାଇଁ ବୁଝିଥିଲା ଖାଇ 11ଟା ଆଇଲା, ଆଉ କଣ ଖୋର୍ଦ୍ଧା ଯିବେ କି ସେମାନେ?
ତୁ ବଡ଼ ପିଲା ହେଇଗଲୁ, ଷ୍ଟାଣ୍ଡାର୍ଡ ୱାନ୍ ହେଇଗଲୁ। ବଡ଼ ପିଲା
ସେ ରହିଗଲେ ତୁ ଆମେ ଘରେ ସବୁ
ଆଇ ତାକୁ ମାରିଲୁ। ସବୁ କଥାରେ
ଆଉ ଜଣେ ବି
ସିଏ ଗୋଟେ ପିଲା ଚୁପ୍ ହେଇଛି, କଥା କହୁନି, ତୁ ମତେ କହୁଛୁ ଆନ୍ସର।
ମ୍ୟାଟ୍ ପକେଇକିରି।
I ତୁ କଥା କହୁନୁ କଣ?
ଗାଳି କରନା ଘରେ ସେଥିପାଇଁ।
ସେ ବସିଛି ମାମୁ ପାଖରେ।
ତାର ଦିଟା
ତୁ ଗାଳି କଲି ବେବି, ମୁଁ କେତେବେଳେ ଗାଳି
ଗାଳି କର ଘରେ।
ଏଇ ଗୋଟେ ମାନ ମାନ
ବସିକି ରହିଲା। ସେ ଲେଡିଜ ଗୁଡା ଆସି ବାହାରେ ସବୁ। ଆଉ କଣ ଟିକେ ଛଣାଛଣି ହେଇଯାଇଛି ଖାଉଥିବ?
ନାଇଁ, ଛଣା ଛଣି ନ ଖାଉ। ଏତେ ବାଟ ଟ୍ରାଭେଲ କରୁଛି ନା, ଗ୍ୟାସ୍ ଫ୍ୟାସ୍ ହେଇଯିବ, ସେ କଷ୍ଟ ଦେବ। ଆଗେ ଯାଇକି ଥଣ୍ଡା ପାଣି ଗ୍ଲାସଟେ ପିଇଦେ।
ଏଠି କଣ ପିଠା ବନଉଛନ୍ତି?
ହଁ, ଚକୁଳି ଅଛି।
ଚକୁଳି, ଚକୁଳି।
ଆଣିବି?
ଭଲ କରେ ଚକୁଳି, ଚକୁଳି ତା ତରକାରୀ ଟିକେ ଭଲ।
ତାହେଲେ ସେଠୁ ଚକୁଳି ତରକାରୀ ଟିକେ ନେଇ ଆସ, ଖାଇଥାଉ ତାପରେ।
ତା ତରକାରୀ ଟିକେ ଭଲ ଲାଗେ।
ତାପରେ ଦହିବରା ଫହିବରା ଆସିଲେ ଖୋଲିଲେ ଖାଇବ ଆଉ।
ଖୋଲିଲେ
ଖୋଲିନି ଦୋକାନ। ଚକୁଳି ଥୁଆ ହେଇଛି, ମୁଁ ଦେଖିଲି।
କରୁଛି ବା।
ଅନ୍ ଥିବ ଗାଡ଼ି?
ହଁ।
ଲାଗିବେ।
ହ୍ୟାଣ୍ଡ ହ୍ୟାଣ୍ଡ
ହ୍ୟାଣ୍ଡ ବ୍ରେକ୍ କିନ୍ତୁ ଗିୟର ଫିୟର
ହଁ।
ଅନ୍ ଅଛି।
ହଁ।
ସେଇଠି ପେଟାନା ଲୋ, ସେଇଠି ପେଟାନା।
କୋଉଠି?
ସେଇଠି ହାତ ମାରିବୁନି ହେଲା।
କଣ?
ତାକୁ ସେ କହୁଛନ୍ତି।
ତତେ କାଟିଲା, ତତେ କାଟିଲା?
କୋଉଠି ପେଟେଇବି?
ମୁଁ ତ ମାରିଲି, ତତେ କାଟିଲା?
ନା ତ।
ହଁ, ମୁଁ ଧୀରେ ମାରିଛି।
ଧୀରେ ଗେଲରେ ମାରିଲା।
ମୁଁ ଏମିତି ମାରିଲି। ହଁ, ବାସ୍, ଭେରି ଗୁଡ୍ ମୋ ଝିଅ।
କ୍ୟାମେରା ଚାଲିଛି।
ନାଇଁ, ମୁଁ ସିରିୟସଲି ମାରିନି, ମୁଁ ଏମିତି।
ମୁଁ ମାରୁଛି ହାଲକା, ତା ରିଆକ୍ସନ ଏମିତି ହେଇଗଲା।
ହଁ, ରିଆକ୍ସନ ତାର ହେଭି ହେଇଥାନ୍ତା। ଝିଅର ଖଣ୍ଡିଆ ହେଇଥିଲା ପୁରୀରେ, ଦେଇ କେମିତିଆ, କେତେ ଜୋର ଖଣ୍ଡିଆ ହେଇଥିଲା।
କେମିତି?
ସେ ଯୋଉ ପାଣି
ସେ ବାଲିରେ ପାଣି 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 ଗଲା, ହଁ, ବାଲିରେ।
ବାଲିରେ? ବାଲି ଅଛି କି?
ଟଣା ଟଣି ହେଇକି ନଖ ଫଖ ବାଜି।
ପାଣିରେ ବହୁତ କାଚ।
ଏଥିରେ ପାଣି ବହୁତ ଖତରନାକ।
ପ୍ଲାଷ୍ଟିକ।
ଏବେ ପାଣି ପୁରା ଅଳିଆ ହେଇଗଲାଣି ପୁରୀ ମେସି ନା।
ଅଳିଆ ଏଥିରେ ପାଣିଟା ମାନେ ଭୟାନକ ପାଣି।
ଏବେ ସିନା ଆମର ଫୋନ ଆସୁଥିଲା।
ହଁ, ଦେଖ। ହଁ, ତାହେଲେ
ତମ ଖେଳଣା କାଇଁ?
25 ଟଙ୍କା।
ଦେଖ କି କଷ୍ଟ ଦଉଛି, ଦେଖୁଛ?
A1।
ତୁ ଖେଳଣା ନେଇ ବ୍ୟାଟେରୀ 25ଟା କିଣିବୁ?
ହଁ, କଣ କରିବୁ?
ଖେଳଣା କାଇଁ ନେଇକି ଆସିଥିଲୁ?
ଝିଅ ଗୋଡ଼ ହଲେଇବନି, ଟିକେ ଖାଇବା ଥୋଇଦିଅ ହେଲା, ଟିକେ ବାଟ ଆଡଜଷ୍ଟ।
କୋଉ ବ୍ୟାଟେରୀ ସେଟା? କୋଉ?
Triple A, triple A.
ସେୟା ଶୁଣା ହବନି।
କହିଦିଅ।
ଦେଖ, ଅନ୍ ଅଛି।
ଟିକେ ଲକ୍ଷ୍ୟ ରଖିଥା।
ଗଡ଼ିବ ଗାଡ଼ି।
ଟ୍ରିପଲ ଏ।
ଜମା ଯାନା।
Triple A, triple A.
କ୍ଷୀର ଦହି ହୁଏନି, କ୍ଷୀର ଦହି ପନିର।
ମାମା, ଆମେ କ୍ଷୀର ପିଇନୁ। ପିଇବାନି। କ୍ଷୀର ପିଇନୁ ଆମେ, ପିଇବାନି।
ନ ପି।
ରାତିରେ।
ନ ପି।
ରାତିରେ ପିଇବୁ। ଆଲୋ ବୋଉଲ ଖଣ୍ଡିଆରେ ଗେଞ୍ଜି ଦେଲା। ଏଇ ଆଲୋ ବୋଉ। ଦେଖିକି ଥାକ।
ବାବା ଗାଁରୁ ପଳେଇ ଆସିଲେଣି?
ହଁ, ବାପା ଆସିଥିଲେ। 6:15 ନା 6:20 ଥିଲା ତାଙ୍କର। ବସ୍ରେ ଆସିବେ ନା ଚନ୍ଦ୍ରମଣ୍ଡଳରେ।
ଜୟଦେବ ବିହାର ସେ ଯୋଉ ତାଙ୍କ ଘର ସେଠି ଓହ୍ଲେଇ ପଡ଼ିବ। ସେଠୁ ଜୟଦେବ ବିହାର ଆଟର୍ନ କରି ରେଣ୍ଟାଲ ଆଟର୍ନ କରିବ।
ଜୟଦେବ ହିଁ ଓହ୍ଲେଇବେ ସେ।
ମାନେ ସେଟା କରି ଅଟୋ କରିବି।
ହଁ, ସେଠୁ
ଇଏ ବି ରେଣ୍ଟାଲ ବି ପାଖ ସେ ଗୋଟେ ଭିତରେ ସରିଯିବ ଖାଲି ମାମୁଁ।
ସେ ଭିତରେ ପଟେ ପଶିକି
ହଁ, ସେଇଟା ଅଟୋ ପଳେଇ ରେଣ୍ଟାଲ ଓହ୍ଲେଇ ପଡ଼ିବ।
ହୋଟେଲ
ଫାୟାର ଷ୍ଟେସନ ଯୋଉ ବାହାରିବା ବାଟ ପଳେଇ ଆସିବ।
ଏଇଟା ଆମ ଘର। ଆମ ନାଁ ଲେଖା ହେଇଛି।
ଏପଟେ ଯୋଉ ଇଏ ଆଗରୁ ଯୋଉ ଇଏ ହର୍ଟିକଲଚର ଅଫିସ ଥିଲାନି କି?
ସେଇ
ସେ ହର୍ଟିକଲଚର।
ମାମା,
ଲେଖା ହେଇଥିଲା ତ।
ଦେଖ ଦେଖ।
ନାଇଁ, ଉପରେ ମଝିରେ।
ଲେଖା ହେଇଥିଲା।
ଜୟଶ୍ରୀ ଏନକ୍ଲେଭ।
ଲେଖା ହେଇଥିଲା ପରା, ଲେଖା ହେଇଥିଲା।
ତମେ ବୋଧେ ଫାଷ୍ଟ ଏଣ୍ଟ୍ରି।
ଏଇଟା ଲେଖା।
ମୁଁ ଆଗ
ବାହାରେ ଏଇଟା ଏବେ ଲେଖିଲି।
ଆଉ ଆମର ପୁରୁଣା ଘର ନାଁ ଥିଲା ଏସ୍ଏସ୍ ପ୍ଲାଜା।
ମୋ ଗାଡ଼ି ସଜ କଲା ଟିକେ।
ଆଉ ଆମର ପୁରୁଣା ଘର ନାଁ ଥିଲା ଏସ୍ଏସ୍। ଏଇଠି ଆମେ ଖେଳୁ।
ଷ୍ଟାର୍ଟ କଲ ଚାଲିବ କି ଅସୁବିଧା ନାହିଁ।
ଗାଡ଼ି ଦେଖିକି ଖୁସି ହେଇଯାଉଛୁ ନା?
ହଁ ରେ, ବାଗା ହଉ ଟିକେ।
ରହ ବେବି, ରହିଥା ରହିଥା, ମୁଁ ବାହାରିଗଲେ ମୁଁ ନେଇଯିବି ହେଲା।
ଚାଲ।
ଚାଲ ଚାଲ।
ଜଣେ ନୂଆ ଲୋକ ଆଇଛନ୍ତି, ତମକୁ ଖୋଜୁଛନ୍ତି।
ମାମୁ, ମାମୁ।
ଏ ବ୍ୟାଗ କେତେ ଓଜନ ଦେଖ?
ଏଇଟା ଏଇଟା ପୁରା
କେତେ ତ ହ୍ୟାଣ୍ଡ ବ୍ୟାଗ କେତେ କେଜି ୱେଟ୍ କି?
ସେଟା ଅଲଗା। ଦେଖି କେତେ କେତେ ଓଜନ କଣ 3-4 ଲକ୍ଷ ବସିଛି ରେ।
ଖୁଣ୍ଟିଆ ଭାଇ ତ ସେପଟୁ ଜାଣିଥିବ ମାଧୁ ନା? ସେପଟୁ ଜାଣିଥିବ ନା? ସେପଟ ପ୍ଲାନ୍।
ଆମର ମୁଁ ଅଧିକା ନେଇଗଲି।
ଏତେ ଓଜନ।
ସେଠି ୱେଟ୍ କରିନାହାନ୍ତି ନା, 7 କେଜି ଲେଖୁଛନ୍ତି ଇଏ
ସେ ଏଥିରେ ଅଧିକା ଆଣିଛନ୍ତି, ବେକରେ ପକେଇ ପଳେଇ ଆସିଛନ୍ତି।
ଏଟା
ନାଇଁ, ସେଟା ଏବେ 7 କେଜି କରିଦେଲେ, ଏବେ ଆଉ କିନ୍ତୁ ଇଏ କରୁନାହାନ୍ତି।
ସେଟା କାଇଁ ମାପୁନା?
ଚାଲ।
ଚାଲ ଚାଲ ଚାଲ। ଆରେ ପୁଅ ତ ହୁସିଆର ପାରୁଛୁ।
ଆରେ ପାଣି ବୋଟଲ ଥିଲା ଗାଡ଼ିରେ।
ତୋ ବଳ ଅଛି।
ପାଣି ବୋଟଲ ଥିଲା। ହଉ ଥାଉ, ଚାଲ, ଥାଉ ଥାଉ ଥାଉ, ଚାଲ, ମୁଁ ଯାଉଛି ଏପଟେ। ମୁଁ ଏପଟେ ଯାଉନି, ତା ଭିତରେ ପଶି ପଶି ଯେତିକି ଭର୍ତ୍ତି ହେଲେଣି ତା ଭିତରେ।